ଆଜି ଉତ୍ସାହର ସହିତ ଏ କ୍ଷେତ୍ରକୁ ଆସୁଛନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମନୋଜ କୁମାର ସାହୁ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଗଙ୍ଗପଡ଼ା ଗ୍ରାମଣ୍ଡିଆ ଗ୍ରାମରୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧାରୁ। ଆପଣ କେମିତି ଆଜି ସନ୍ଧ୍ୟା ମୁହୂର୍ତ୍ତରେ ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଯୋଉ ଚିନ୍ତା ଭାବନା ମନ ଭିତରେ ରହିଲା ହଠାତ୍?
ମୋତେ ପ୍ରତି ମାସରେ ଗୋଟେ ଥର ଯଦି ମୁଁ ଜଗନ୍ନାଥଙ୍କୁ ଦର୍ଶନ ନ କରିବି ତ ମୋତେ ଟିକେ ଭଲ ଲାଗେନି। ତ ମୋତେ ଗୋଟେ ମାସରେ ଯେମିତି ହେଲେ ବି ମୁଁ ଗୋଟେ ଥର ପାଇଁ ପ୍ରଭୁଙ୍କୁ ଟିକେ ଦର୍ଶନ କଲେ ମନ ଟିକେ ଶାନ୍ତି ଲାଗେ। ଭଗବାନ ବି ମୋର ସେମିତି କାମ କିଛି କରିକି ଦେଖେଇଛନ୍ତି ବୋଲି ମୋତେ ଆସିବାକୁ ପଡ଼ୁଛି।
ଭଗବାନଙ୍କ ପାଖରୁ ସେମିତି କିଛି ଆପଣ ସାହାଯ୍ୟ ଆଶୀର୍ବାଦ ପାଇଛନ୍ତି, କୃପା ପାଇଛନ୍ତି, ତା ମନେ ରଖିଛନ୍ତି। ପ୍ରତି ମାସରେ ମହାପ୍ରଭୁଙ୍କ ପାଖକୁ ଆସିବେ, ଦର୍ଶନ କରିବେ, ତାହେଲେ ଯାଇ ଘରକୁ ଯିବେ, ପୁଣି ପୁନଶ୍ଚ କାମରେ ଲାଗିବେ। ଏଇ ଯେଉଁ ସଂକଳ୍ପ ମନ ଭିତରେ ପ୍ରଭୁଙ୍କ ପ୍ରତି ଭକ୍ତି, ମହାପ୍ରଭୁ କ'ଣ ଏମିତି ଆପଣଙ୍କୁ କୃପା କଲେ ଗୋଟେ ଛାଡ଼ୁନାହାନ୍ତି ମହାପ୍ରଭୁଙ୍କୁ, ପ୍ରତି ମାସରେ ଆସୁଛନ୍ତି?
କାଳିଆ ତ ସାଆନ୍ତ ଯେମିତି ଆମର ଡୋରି ଲଗେଇ ଦେଇଛି ପ୍ରତି ମାସରେ। ସପୋଜ ଆମକୁ ଫାଷ୍ଟ ୱିକ୍ରେ ନ ଆସିପାରିଲି ତ ଲାଷ୍ଟ ୱିକ୍ରେ, ତ ଯେମିତି ହେଲେ ବି ଗୋଟେ ମାସରେ ଗୋଟେ ଥର ପାଇଁ ମୋତେ କାଳିଆ ସାଆନ୍ତ ପାଖକୁ ନ ଆସିଲେ ମୋତେ ଭଲ ଲାଗେନି ଜମା। ତ ମଝିରେ ଥରେ ମୋ ଜେଜେମାଙ୍କର ଏତେ ଅପରେସନ୍, ହାର୍ଟ ଅପରେସନ୍ ହେଇଥିଲା, ଯିଏକି ସମ୍ ହସ୍ପିଟାଲରେ ପଡ଼ିଥିଲେ। ମୁଁ ସେଇ ମାସରେ ଟିକେ ଆସିପାରିନଥିଲି ଯେହେତୁ ବିଳମ୍ବ ହେଇଥିଲା। ମୋ ସ୍ୱପ୍ନରେ ଭଗବାନ ଆସିଥିଲେ, ମୋ ସ୍ୱପ୍ନରେ ଭଗବାନ ଆସିଥିଲେ, ମୋ ସ୍ୱପ୍ନରେ ଭଗବାନ ଆସିଥିଲେ, କହିଲେ କି ତୁ ଏ ମାସରେ ଲେଟ୍ କରିଦେଲୁ, ମୋତେ ଦର୍ଶନ କରି ଆସିପାରିଲୁନି, ତ ମୁଁ ବୁଝୁଛି କି ତୋ ଜେଜେମାଙ୍କର ଯେହେତୁ ଦେହ ଅସୁସ୍ଥ ଅଛି ତୁ ଆସିପାରିଲୁନି, ତ କିଛି ଚିନ୍ତା କରନି, ତୁ ଆର ମାସରେ ଆରାମସେ ଆସିବୁ ମୋ ପାଖକୁ। ମୁଁ ସେଇ ସ୍ୱପ୍ନ ଦେଖି ତା ଆର ଦିନ ମୁଁ ଆସିକି ପହଞ୍ଚିଗଲି ଜଗନ୍ନାଥ ଧାମରେ। ମୁଁ କହିଲି ନା, ଆଉ ଡେରି କରିବିନି ଆର ମାସରେ।
ମହାପ୍ରଭୁଙ୍କୁ ପ୍ରତି ମାସରେ ଯେତେବେଳେ ଦର୍ଶନ କରୁଛନ୍ତି, ଗୋଟିଏ ମାସ ଯେତେବେଳେ ଆସିପାରୁନାହାନ୍ତି, ମହାପ୍ରଭୁ ସ୍ୱପ୍ନରେ ମଧ୍ୟ ଭକ୍ତ ସହିତ କଥା ହୁଅନ୍ତି, ତାହା ମଧ୍ୟ ଆପଣ ଅନୁଭବ କରୁଛନ୍ତି। ବାସ୍ତବ ସେ ସ୍ୱପ୍ନ ବାସ୍ତବ ଥିଲା, ତାପରେ ଆପଣ ଆସିଲେ?
ଆଜ୍ଞା, ସ୍ୱପ୍ନ ପୁରା ବାସ୍ତବ ଥିଲା। ଉଠିଲା ବେଳକୁ ମୁଁ ମୁଣ୍ଡିଆ ଟିକେ ମାଇଲି, ଭଗବାନ ମୋର ଭୁଲ ହେଇଯାଇଛି, ଆସନ୍ତା କାଲି ମୁଁ ଯେମିତି ହେଲେ ଆପଣଙ୍କର ଦର୍ଶନ କରିବି, ତାପରେ ଯାଇକି ମୁଁ ଅଲଗା କିଛି କାମ କରିବି।
ପ୍ରଭୁ ଯେତେବେଳେ ଆପଣଙ୍କ ସହିତ ଆପଣ ଅନୁଭବ କରୁଛନ୍ତି, ପ୍ରଭୁ ଆପଣଙ୍କୁ କିଛି କହୁଛନ୍ତି, କଥୋପକଥନ କରୁଛନ୍ତି, ଜୀବନ ଯେତିକି ଅତିବାହିତ ହେଲାଣି, ଆପଣ ଆସିକି ପହଞ୍ଚିଲେଣି, ସଫଳତାର ବିଫଳତା କେବେ ପାଇନାହାନ୍ତି, ସବୁବେଳେ ସଫଳତାର ସ୍ୱାଦ ପାଇ ପାଇ ଆସିଛନ୍ତି, ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଅନୁଭୂତି ନାହିଁ ଜୀବନରେ କିଛି? ମହାପ୍ରଭୁ ଏଡ଼େ ବଡ଼ ଶ୍ରେଷ୍ଠ ଜୀବନ, ମଣିଷ ଜୀବନ ଦେଲେ, ମଣିଷ ଭିତରେ ଭାବ ଦେଇଛନ୍ତି, ସବୁ ଦେଇଛନ୍ତି, ପ୍ରଭୁଙ୍କୁ ନେଇ ଗୋଟେ ଅନୁଭୂତି କହିଲେ।
ସେଇ ଅନୁଭୂତି ମୋର ସେଇ ସମୟରେ ଥିଲା ଯେ ଯେତେବେଳେ କି ମୋ ଜେଜେମା ମେଡ଼ିକାଲରେ ପଡ଼ିଥିଲେ। ସେଇ ସମୟରେ ମୁଁ ବହୁତ ଦୁଃଖରେ ଥିଲି, ବହୁତ କଷ୍ଟରେ ଥିଲି କି ମୋ ଜେଜେମା କେମିତି ଭଲ ହେଇକି ଫେରି ଆସିବ।
ସେଇ ମାଙ୍କ ଜେଜେମାଙ୍କ ପାଇଁ ମଧ୍ୟ ଆପଣ ଭକ୍ତିଟି ରଖିଛନ୍ତି ପ୍ରଭୁଙ୍କ ପାଖରେ। ଯାହା ହଉ, ଏମିତି ଯାହା ପାଇଁ ହଉ ଗୋଟେ ଭକ୍ତି ରଖିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଭାବ ବିହ୍ୱଳ ହିଁ ପ୍ରଭୁଙ୍କ ପ୍ରତି ନେଇ ଆସିଥାଏ ଦର୍ଶନର ମାର୍ଗକୁ। ସମସ୍ତେ ସେ ଦର୍ଶନର ମାର୍ଗକୁ ଆସିଥାନ୍ତି। ଦର୍ଶନ ପରେ ତାଙ୍କର ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଇଥାଏ। ଯେଉଁ ଧାର୍ମିକ ଚେତନା, ଧାର୍ମିକ ଭାବନା ଆସିବା କଥା ମନ ଭିତରେ ସମସ୍ତେ କୁହନ୍ତି, ଯାହାର ଆସୁ ନ ଆସୁ ସେ କ୍ଷେତ୍ରକୁ ଆସି କେବଳ ଜଗନ୍ନାଥଙ୍କୁ ଦର୍ଶନ କରେ। ମାସକୁ ଥରେ ହଉ, ମାସକୁ ଦୁଇଥର ହଉ, ପ୍ରତ୍ୟେକ ଦିନ ହଉ, ବିଲକୁଲ ଦର୍ଶନ ନ କରିକି ପ୍ରଭୁଙ୍କ ନାମକୁ ମଧ୍ୟ ଯେଉଁଠି ରହି କେବଳ ତାଙ୍କ ରୂପ ସ୍ୱରୂପକୁ ଅନ୍ତର ଭିତରେ ଧ୍ୟାନ କରିଦେଲେ ମଧ୍ୟ ମହାପ୍ରଭୁ ତାର ସମସ୍ତ କାର୍ଯ୍ୟକୁ ସିଦ୍ଧି କରିଥାନ୍ତି। ସେଇ ଭକ୍ତମାନେ ଆଜି କ୍ଷେତ୍ରକୁ ଆସିଛନ୍ତି। କହିଲେ ଯେତେ ଅନ୍ତର ଭିତରେ ଦେଖିଲେ, ଯେତେ ଭାବନାରେ, ଯେତେ ସ୍ୱପ୍ନରେ ଦେଖିଲେ କ'ଣ ହେବ, ବାସ୍ତବ ଚର୍ମଚକ୍ଷୁ ଯେତେବେଳେ ପ୍ରଭୁଙ୍କୁ ଦେଖିଥାଏ ସେ ହିଁ ଅନୁଭବ କରିଥାଏ। ଆପଣଙ୍କ ନାଁ କ'ଣ?
ବାବୁଲି ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ଘଟଗାଁ ତାରିଣୀ।
ତାରିଣୀଙ୍କ ପୀଠ, ମାଙ୍କ ପୀଠରୁ ନାଇଁ? କେନ୍ଦୁଝର ଘଟଗାଁ ତାରିଣୀ ପ୍ରସିଦ୍ଧ ମା। ସମସ୍ତେ ମାଙ୍କ ପାଖକୁ ଯାଆନ୍ତି ମଧ୍ୟ। ନଡ଼ିଆ ରାଣୀ ବୋଲି ଆମେ କହିଛେ। ଜଗନ୍ନାଥ ନଡ଼ିଆ ପ୍ରିୟ, ମା ମଧ୍ୟ ନଡ଼ିଆ ପ୍ରିୟ। ସେଇ ମାଙ୍କ ମନ୍ଦିର ପାଖରେ ଘର?
ଆଜ୍ଞା, ମନ୍ଦିର ପାଖରେ ଘର, ମନ୍ଦିର ପାଖରେ ଦୋକାନ, ସେଠି ରହୁଛୁ।
ମାଙ୍କର ଦର୍ଶନ କରି କରି ପ୍ରଭୁଙ୍କୁ ଦର୍ଶନ କରିବା ଏ ଭାବନା କେବେ ଆସେ?
ଆଜ୍ଞା, 10-15 ବର୍ଷ ହେଲା ଆସିଲାଣି। ସବୁବେଳେ ପାଇଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସୁଛି। ମାସକରେ ଥରେ ଦୁଇଥର ଏମିତି ଆସିବାକୁ ପଡ଼ୁଛି। ତାପରେ ଏଠି ମାଲ ନେବା ପାଇଁ ଆସୁ, ଜଗନ୍ନାଥ ଦର୍ଶନ କରିବା ପାଇଁ ବେଶୀ ମନ ଡାକେ, ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସୁ। ଆଉ 2-3 ଦିନ ହେଲା ଆମେ ଆସିଲୁଣି ପରିବାର ନେଇକି, ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ନେଇକି, ପରିବାର ନେଇକି ଆସିଛି। ତାଙ୍କୁ ଦର୍ଶନ କରେଇକି ଟିକେ ନେଇକି ଯିବି।
ବ୍ୟବସାୟକୁ ବ୍ୟବସାୟ ହେବ, କର୍ମକୁ କର୍ମ ହେବ, ଧର୍ମକୁ ଧର୍ମ ସହିତ ଦର୍ଶନକୁ ଦର୍ଶନ ହେବ। ସବୁ ପରିବାର ନେଇକି ଯେତେବେଳେ ଆସନ୍ତି, ପାରିବାରିକ ସପରିବାର ଜଗନ୍ନାଥଙ୍କୁ ଦର୍ଶନ କଲେ ସିଏ ଗୋଟେ ନିଆରା ଭାବ ପ୍ରଭୁ ପ୍ରଦାନ କରନ୍ତି। ଆପଣ ଯେତେ ଥର ଆସନ୍ତି, ପରିବାର ଲୋକଙ୍କୁ ନେଇକି ଆସୁଛନ୍ତି?
ଆଜ୍ଞା, ଯେତେ ଥର ଆସିଛୁ ସମସ୍ତେ ନେଇକି ଆସୁ। ପରିବାର ନେଇକି ଆସିଲେ ଖୁସି ଲାଗେ ଟିକେ, ବହୁତ ଆନନ୍ଦ ଲାଗେ ଜଗନ୍ନାଥ ଦର୍ଶନ କଲେ। ବାପ ମେନ୍ ବାପା ମାଆଙ୍କୁ ଦର୍ଶନ କରିକି ନେଲେ ସାଙ୍ଗରେ ମୋତେ କାହିଁ ବେଶୀ ଆନନ୍ଦ ଲାଗେ ଟିକେ।
ଯେତେ ଥର ଆସିଛନ୍ତି, ବାପା ମାଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି?
ଆଜ୍ଞା।
ବାପା ମା କୁହନ୍ତି ନା ଆପଣ କୁହନ୍ତି ବାପା ମାଙ୍କୁ ଚାଲନ୍ତୁ କାଳିଆକୁ ଦର୍ଶନ କରିକି?
ନାଇଁ, ବାପା ମା କୁହନ୍ତି, ତାପରେ ମୁଁ ଅଧିକ ଟିକେ ତାଙ୍କୁ ମନ ତାଙ୍କୁ କରୁ ଆସିବା ପାଇଁ।
ବାପା ମାଙ୍କ ସକାଶେ ଆପଣ ଦର୍ଶନ କରିପାରୁଛନ୍ତି, ଆପଣଙ୍କର ପରିବାରର ମଧ୍ୟ ଧର୍ମପତ୍ନୀ ହଉ, ପିଲାପିଲି ଦର୍ଶନ କରିପାରୁଛନ୍ତି। ଏ ଭାବ ତ ନିଶ୍ଚିତ ଭାବରେ କହିବା ଯେ ଭଲ, କାରଣ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେ ମନ ଭିତରେ ଆସିଥାଏ, ପ୍ରଭୁ ତା କଥା ମନେ ପକାନ୍ତି ବୋଲି ସମସ୍ତେ କୁହନ୍ତି। କାରଣ ସିଏ ମନେ ପକେଇଲେ ଆମ ମନ ତାଙ୍କ ପ୍ରତି ରହିବ ନା ନାଇଁ?
ଆଜ୍ଞା, ଆମେ ତାଙ୍କୁ ଯେତେ ଭାବରେ ଡାକିବା, ସିଏ ସେତେ ଆମକୁ ମନେ ପକାଇବେ, ଆମକୁ ସେତେ କରୁଣା କରିବେ।
ମହାପ୍ରଭୁଙ୍କର କରୁଣାକୁ ଆପଣ ପାଇଛନ୍ତି ବୋଲି ଅନୁଭବ କରିଛନ୍ତି?
ଆଜ୍ଞା, ମୁଁ ବହୁତ ପାଇଛି। ଥରେ ଯାଇଥିଲୁ କାଳିଜାଇ। କାଳିଜାଇ ଆମେ ଦର୍ଶନ କରି ଯାଇଥିଲୁ, 5, 7, 6 ଜଣ ପିଲା, ସାଙ୍ଗ ପିଲା ଯାଇଥିଲୁ ଦର୍ଶନ କରିବା ପାଇଁ। କାଳିଜାଇ ନଦୀ ପାର ହେଇକି ଆରପଟିକି ଯାଇ ପଳେଇଥିଲୁ। ଦର୍ଶନ କଲୁ। ଦର୍ଶନ କଲା ପରେ ସେତେବେଳେ କିଛି ନଥିଲା, ବର୍ଷା ପବନ କିଛି ନଥିଲା। ଆମେ ଡଙ୍ଗାରେ ବସିଲୁ। ଡଙ୍ଗାରେ ବସିକି ନାଉରୀ ଡଙ୍ଗା ଛାଡ଼ିଲା। ନାଉରୀ ଡଙ୍ଗା ଛାଡ଼ିଛି, କିଛି ବାଟ ଆସିଛି, ମଝିଆ ନଈ, ସେ କାଳିଜାଇର ମଝି ନଦୀରେ ହେଇଛି ଡଙ୍ଗା। ବର୍ଷା ପବନ, କଳାହାଣ୍ଡି ବର୍ଷା ପବନ ଆଇଲା ଯେ ଏତେ ଜୋରେ ଆଉ କିଛି ଦେଖା ହେଲାନି। କୁଆପଥର ପଡ଼ିଲା, କୁଆପଥର ଦେହରେ ପଡ଼ୁଥାଏ ବହୁତ ଜୋରେ, ଆଉ ବର୍ଷା ବି ହେଉଥାଏ, ପବନ ହେଉଥାଏ, ଡଙ୍ଗା ଏପଟ ସେପଟ ଖାଲି ଦୁଲୁଥାଏ, ଡଙ୍ଗା ଉଲଟିବା ଉପରେ। ନାଉରୀ କହିଲା, ଭାଇ, ନାଉରୀ କହିଲେ, ଭାଇ, ଆମକୁ ଟିକେ କେମିତି କୂଳକୁ ନେଇଯାଅ। ସେ ନାଉରୀ ଭାଇ କହିଲେ ନାହିଁ, ଆଉ ମୋ ଆଶା ଛାଡ଼ିଦିଅ। ନାଉରୀ ଡାଇରେକ୍ଟ ଆମକୁ କହିଲା ଯେ ମୋ ଆଶା ଛାଡ଼ିଦିଅ। ଆମେ ଏଠୁ ଆଉ କିଛି କରିପାରିଲୁନି, ଆଉ କ'ଣ କରିମୁ ସବୁ। ଆଉ ସମସ୍ତେ ବସିଥାଉ, ଖାଲି ଠାକୁରଙ୍କୁ ଡାକୁଥାଉ। ସେଠୁ ଜଗନ୍ନାଥଙ୍କୁ ଡାକିନୁ, ଡାକିନୁ, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ସମସ୍ତେ ଡାକିଲୁ। ସମସ୍ତେ ଡାକିବାରୁ ନିମିଷକ ମାତ୍ରକେ ଡଙ୍ଗା ପବନ ବର୍ଷା କୁଆପଥର କୁଆଡ଼େ ଉଭେଇଗଲା, ଆମେ କିଛି ଜାଣିପାରିଲୁନି। ଡଙ୍ଗା ଯାଇକି କୂଳରେ, ମଝି ନଦୀରେ ଥିଲା ଡଙ୍ଗା, ଯାଇ କୂଳରେ। ସେଠୁ ଜାଣିଲୁ ଯେ ଭଗବାନ ଆମକୁ ରକ୍ଷା କଲେ, ମରଣ ମୁହଁରୁ ଆମକୁ ଭଗବାନ ରକ୍ଷା କରିଥିଲେ ସେଠି। ଏଇଟା ଅନୁଭୂତି ବହୁତ।
ନିଶ୍ଚିତ ଭାବରେ ଇଏ ସୁନ୍ଦର ଅନୁଭୂତି। ଯେତେବେଳେ ମଝି ନଈରେ ଠିଆ ହେଇଛନ୍ତି, ଡଙ୍ଗାରେ ଯାଉଛନ୍ତି, ନିଶ୍ଚିତ ଡଙ୍ଗା ବୁଡ଼ିବ, ନାଉରୀ ବି କହିଦେଉଛି। ପରିବେଶ ଏ ଯୋଉ ବର୍ଷା ଘଡ଼ଘଡ଼ି କଳାହାଣ୍ଡିଆ ମେଘ, ଆପଣ ସୁନିଶ୍ଚିତ ଭୟଭୀତ ହେଇଥିବେ, ବିବ୍ରତ ହେଇଥିବେ। ସେ ଏତେ ଭୟ ଭିତରେ, ଏତେ ବିବ୍ରତ ଭିତରେ ପ୍ରଭୁଙ୍କ ନାଁ କେମିତି ମନେ ପଡ଼ିଲା?
ଆମେ ଜାଣିନଥିଲୁ ଯେ, ମୁଁ ନିଜେ ଅନୁଭବ କରିଥିଲି ଯେ ମୁଁ ଆଉ ଜୀବନ ନେଇକି ଏଠୁ ଫେରିବି ନାହିଁ। ମୁଁ କ'ଣ, ମୋ ସାଙ୍ଗମାନେ ଯେତିକି ଯାଇଥିଲେ, ଆମେ ଜାଣିଛୁ ଯେ ଆମେ କେହି ଜୀବନ ନେଇକି ଫେରିବୁ ନାହିଁ। ସେତି ସେଇ ସମୟରେ କ'ଣ କେମିତି ମନକୁ ଆସିଲା, ମୁଁ ସେଠୁ ମୁଁ ଅଙ୍ଗେ ନେବା କଥା, ମୁଁ ନିଜେ ମୋ ସାଙ୍ଗମାନଙ୍କୁ କହିଲି, ହେ ସମସ୍ତେ ଭଗବାନଙ୍କୁ ଡାକ, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ସମସ୍ତଙ୍କୁ ଡାକ। ସମସ୍ତେ ଡାକିଥିଲେ। ସମସ୍ତେ ଡାକିଲେ, ନିମିଷକ ମାତ୍ରେ କୁଆଡ଼େ ସେ ବର୍ଷା ପବନ ଘଡ଼ଘଡ଼ି କିଛି ରହିଲା ନାହିଁ। ଡଙ୍ଗା ଯାଇକି ମଝି ନଦୀରୁ ଯାଇକି କୂଳରେ ଲାଗିଲା। ଆଉ ଡଙ୍ଗା ଆମେ ଦେଖିଲୁ, ଯେତେବେଳେ ବର୍ଷା ଛାଡ଼ିଗଲା, ଆମେ ଦେଖିଲୁ ଯେ ଡଙ୍ଗା କୂଳରେ। ସେଠୁ ଆମେ ଜାଣିଲୁ ଯେ ଆମକୁ ମରଣ ମୁହଁରୁ ଭଗବାନ ରକ୍ଷା କଲେ।
ଆରତ ତ୍ରାଣ, ସମସ୍ତଙ୍କ ଆରତକୁ ତ୍ରାଣ କରନ୍ତି ଏବଂ ସମସ୍ତଙ୍କ ଦୁଃଖ, ସମସ୍ତଙ୍କ ବିପଦ, ସମସ୍ତ ଜୀବନକୁ ରକ୍ଷା କରନ୍ତି ମହାପ୍ରଭୁ ବୋଲି ଆପଣ ସେଇଠୁ ବିଶ୍ୱାସ ଧାରାରେ ବାନ୍ଧି ହେଇଛନ୍ତି। ଜୀବନ ଥିଲା ଯେ ମହାପ୍ରଭୁଙ୍କର କରୁଣା, ମହାପ୍ରଭୁଙ୍କର ନାମକୁ କେବେ ଭୁଲିବେନି।
ଭୁଲିବେ ନାହିଁ। ସେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ। ମୁଁ ସବୁବେଳେ ସକାଳୁ ଉଠିଲେ ବିଛଣା ହିଁ ଡାକେ, ଶୋଇଲା ବେଳେ ପର୍ଯ୍ୟନ୍ତ ଡାକେ, ସବୁବେଳେ ଡାକୁଥାଏ।
ଅର୍ଥାତ୍ ପ୍ରଭୁଙ୍କ ନାମରେ ଦିନ ଆରମ୍ଭ, ପ୍ରଭୁଙ୍କ ନାମରେ ଦିନ ଶେଷ। ଯେଉଁଠି ଆରମ୍ଭ ସେଇଠି ଶେଷ, ଯେଉଁଠି ଶେଷ ସେଇଠି ଆରମ୍ଭ। ଏ ପ୍ରଭୁଙ୍କର ନାମ। ନାମ ଦ୍ୱାରା ଯେତେବେଳେ ତୁଣ୍ଡରେ ନାମ ରଖୁଛନ୍ତି, ବ୍ୟବସାୟୀ କରୁଛନ୍ତି, କହୁଛନ୍ତି ବ୍ୟବସାୟୀ ଆପଣ କରୁଛନ୍ତି, ବ୍ୟବସାୟୀର ଉତ୍ଥାନ ପତନ ରହିଛି। ଏମିତି ବେଳେବେଳେ ମନ ବିବ୍ରତ ବିରକ୍ତି ଭାବ ଆସେନି?
ଆସେ, ମନ ବିରକ୍ତ ଆସେ। ସେଇ ସମୟରେ ଆଉ କିଛି କୁଆଡ଼ୁ ପାଏନି, ସେଇ ଭଗବାନଙ୍କୁ ଡାକେ। ଡାକିଲେ ମନ ପରିବର୍ତ୍ତନ ହେଇଯାଏ। ନିରୋଳା ସ୍ଥାନକୁ ପଳେଇବ, ମନ୍ଦିର, ତାରିଣୀ ମନ୍ଦିରକୁ ପଳେଇବ, ମନ୍ଦିର ଭିତରେ ଯାଇ ବସେ, ମାଆଙ୍କୁ ଅନେଇକି ଟିକେ ଡାକେ ମାଆଙ୍କୁ, ମନ ପରିବର୍ତ୍ତନ ହେଇଯାଏ।
ଯାହା ହଉ, ମନର ପରିବର୍ତ୍ତନ ପାଇଁ ମା ରହିଛନ୍ତି। ମାର ପଣତ କାନିରେ ଯେତେବେଳେ ରହିଯିବା, ନିଶ୍ଚିତ ଭାବରେ ଯେତେ ବିବ୍ରତ ମନ ରହୁ, ଅଶାନ୍ତ ମନ ହଉ, ଶାନ୍ତ ହେଇଯିବ। ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭୂତି। ଆଜି ଜୀବନ ରକ୍ଷା ପାଇଛନ୍ତି ଆପଣ, ଜୀବନ ସୁରକ୍ଷିତ ରହିଛି ପ୍ରଭୁଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ।
ଦୃଢ଼ତାର ସହିତ ଆଜି ତାଙ୍କରି ଦାଣ୍ଡରେ ଠିଆ ହୋଇ ଅନ୍ୟ ଭକ୍ତବନ୍ଧୁମାନଙ୍କୁ ଆପଣ କହିପାରୁଛନ୍ତି, ଯଦି ମୁଁ ବଞ୍ଚିଛି ମୋ କାଳିଆଙ୍କ ପାଇଁ, ଯଦି ମୁଁ ବଞ୍ଚିଛି ମୋ କାଳିଆଙ୍କ ପାଇଁ, ଆଉ ଯଦି ବଞ୍ଚିବି କାଳିଆଙ୍କ ପାଇଁ, ତାହା ହିଁ ସତ୍ୟ।
ବଞ୍ଚିଛି କାଳିଆ ପାଇଁ, ବଞ୍ଚିବି ବି ଆଗକୁ, ଯେତିକି ଆୟୁଷ ଅଛି ଭଗବାନ ଦେଇଛନ୍ତି ସେଇ କାଳିଆଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ଭକ୍ତିର ଭାବକୁ, ନିଜ ଅନ୍ତରର କଥାକୁ ପ୍ରକାଶ କଲା ବେଳେ ଚିନ୍ତା କରନ୍ତି, ବାସ୍ତବରେ ମହାପ୍ରଭୁ ହିଁ ମୋ ଜୀବନକୁ ରକ୍ଷା କରିଛନ୍ତି, ମହାପ୍ରଭୁ ନ ଚାହିଁଲେ ମୋ ଜୀବନ ରହିବନି। ବାସ୍ତବ ସେଇଆ ନୁହେଁ କି? ଟିକିଏ ନିଶ୍ୱାସ କେମିତି ରହିଛି ଏ ଭିତରେ, ସବୁଠି ଦ୍ୱାର ମେଲା ରହିଛି, ନିଶ୍ୱାସ ଯାଉନାହିଁ, ଏ ମହାପ୍ରଭୁଙ୍କର କୃପା। ନିଜେ ଅନୁଭବ କରିବା ଆମେ ବଞ୍ଚିଛେ କେମିତି। ବଞ୍ଚିବାଟା ହିଁ ମହାପ୍ରଭୁଙ୍କର ଲୀଳା। ଏ ମହାପ୍ରଭୁଙ୍କୁ ବିଶ୍ୱାସ କରିବା। ଯୋଉଠି ନିଶ୍ୱାସ ଯାଉନି, ସେଇ ନିଶ୍ୱାସ କେତେବେଳେ ଯେତେବେଳେ ଯାଉଛି ସେ ଶବ ହେଇଯାଉଛି, ଆମେ ମୃତ୍ୟୁବରଣ କରୁଛେ। ସେ ନିଶ୍ୱାସ ଯୋଉ ରହିଛି, ବିଶ୍ୱାସକୁ ଧରି ଆମେ ବଞ୍ଚିଛେ, ଚଳପ୍ରଚଳ କରୁଛେ, ପ୍ରଭୁଙ୍କର ନାମ କହୁଛେ, ସଂସାର ଭିତରେ ରହୁଛେ। ଆସନ୍ତୁ, ଏ ସଂସାର ଭିତରେ, ପ୍ରଭୁଙ୍କ ସଂସାର ଭିତରେ ରହି ଯେଉଁ ଅନୁଭବ ପାଇଥାନ୍ତି ଭକ୍ତ, ବାସ୍ତବରେ ସେ ଚିନ୍ତା କରନ୍ତି ମୁଁ କୋଉ ସଂସାରକୁ ଯିବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୌମ୍ୟରଞ୍ଜନ ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
କୋରାପୁଟ ଜିଲ୍ଲା ନାରିଗାଁରୁ।
କୋରାପୁଟରୁ ଆସି ପହଞ୍ଚିଗଲେଣି। କେତେ ଦୂର, ଏତେ ଦୂରରୁ ଆସନ୍ତି, ପୁରୀକି ଆସନ୍ତି ପ୍ରଭୁଙ୍କୁ ଦର୍ଶନ ପାଇଁ?
ମୋ ସେକେଣ୍ଡ ଟାଇମ୍ ଆସିଛି ମୁଁ। ମୋ ଏଇଟା ଫାର୍ଷ୍ଟ ଥର ଆସିଥିଲି, ଏଇଟା ସେକେଣ୍ଡ ଥର ଆସିଲି ଏବେ।
ଦ୍ୱିତୀୟ ବାର ଆସିଛନ୍ତି। ପ୍ରଥମ ଦର୍ଶନ ପାଇକି ପ୍ରଭୁଙ୍କୁ ଯାଇଥିଲେ, ଦ୍ୱିତୀୟ ଥର ମନ ହେଲା ନା ଆଉ ଟିକେ ଯିବା? କାହିଁ ଏ ମନ ଭାବନା?
ଆଗରୁ ମନ ଥିଲା ଆଜ୍ଞା। ମୋର ମାଆଙ୍କର ଥରେ ବୋଉର ଘରେ ପଡ଼ିଗଲେ, ତାଙ୍କର ଗୋଡ଼ଟା ଫ୍ରାକ୍ଚର ହେଇଗଲା। ସେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ଜଲ୍ଦି କିନ୍ତୁ ମୋର ମାଆଙ୍କର ଦେହ ଠିକ୍ କରିଦିଅ, ଗୋଡ଼ଟା ଠିକ୍ କରିଦିଅ, ଘରେ ଅସୁବିଧା ବେଶୀ। ସେ ଡାକିଥିଲି, ପ୍ରଭୁ ଶୁଣିଥିଲେ ଆଉ ଠିକ୍ ବି ହେଇଥିଲେ। ସେପଟୁ ଆସିବାଟାକୁ ଚେଷ୍ଟା କରୁଛି, ଆସିପାରୁନଥିଲି। ଏବେ ଡାକରା ଆସିଲେ ଆସିଲି ଏବେ ଆଉ।
ମା ଯେତେବେଳେ ବିପଦ ପଡ଼ିଥିଲେ, ମାଙ୍କ ପାଇଁ ଆପଣ ପ୍ରଭୁଙ୍କୁ ଡାକିଲେ। ପ୍ରଭୁ କଣ ସେ ଦୂରରୁ ଶୁଣିପାରନ୍ତି ପ୍ରତ୍ୟେକ ଭକ୍ତର ଡାକ?
ଶୁଣିଲେ ଆଜ୍ଞା, ଜଗନ୍ନାଥ ଶୁଣିଲେ ମୋ ଡାକ। ମୋ ବାପା ମା କେମିତି ଭଲ ରହିବେ, ଡାକ ପୁରା ସବୁରେ ଶୁଣିଛନ୍ତି। ସେଥର ବି ନାହିଁ, ଯେବେ ବି ଯାହା ଡାକୁଛି, ମୋ ଭାଇ ହଉ, ଭଉଣୀ ହଉ, ବାପା ମା, ମୋର ସମସ୍ତଙ୍କ ପାଇଁ ଡାକୁଛି, ଶୁଣୁଛନ୍ତି ସବୁ କଥା।
କଣ କରୁଛନ୍ତି ଆପଣ?
ମୁଁ ଇଲେକ୍ଟ୍ରିକାଲରେ କାମ କରୁଛି ଆଜ୍ଞା।
ଇଲେକ୍ଟ୍ରିକାଲ ସଫ୍ଟୱେରରେ କାମ କରୁଛନ୍ତି। ଏ କର୍ମକ୍ଷେତ୍ରରେ ଆପଣ ଯେତେବେଳେ ରହିଛନ୍ତି, ସେ କର୍ମକ୍ଷେତ୍ରର ଭାବନାକୁ ନେଇ, ଅନୁଭୂତିକୁ ନେଇ କିଛି ଘଟିନି, ଆପଣ କହିପାରିବେ ନିଜ କର୍ମକ୍ଷେତ୍ର, ନିଜ ଅନୁଭୂତି?
ଘଟିଛି ଆଜ୍ଞା। କରେଣ୍ଟ କାମ କଲା ବେଳକୁ ତ କେତେବେଳେ ଗୋଟା ଲାଗିଲେ ଜଗନ୍ନାଥକୁ ଡାକୁଛି ମୁଁ। ସବୁବେଳେ ଶୁଣୁଛନ୍ତି ବି ମୋ କଥା, ସବୁ କାମ ବି ଠିକ୍ ହେଉଛି, ସବୁ ମୋର ଷ୍ଟାଫ୍ ବି ଠିକ୍ ଅଛନ୍ତି ସମସ୍ତେ, ଅସୁବିଧା କିଛି ହେଉନାହିଁ ଜଗନ୍ନାଥ ଲାଗି।
ନା, ସେଇଟା ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ କାମ କରିପାରୁଛନ୍ତି, କିନ୍ତୁ ଗୋଟେ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି, ବିଦ୍ୟୁତ ସହିତ କାମ କରୁଛନ୍ତି ମାନେ ନିଜକୁ ସତର୍କତା ରହିବାକୁ ପଡ଼ିବ। ସେମିତି କିଛି କୋଉଦିନ ଅଘଟଣ ମହାପ୍ରଭୁ କରେଇ ନାହାନ୍ତି?
ନାଇଁ, ସେମିତି କିଛି କରିନାହାନ୍ତି ଆଜ୍ଞା। ମହାପ୍ରଭୁର ଦୟାରୁ କେବେ ସେମିତି ହେଇନାହିଁ।
ମହାପ୍ରଭୁ ନ କରନ୍ତୁ, ଯେଉଁ କର୍ମରେ ରହିଛନ୍ତି ସେ କର୍ମକୁ ସୁଚାରୁ ରୂପେ ମହାପ୍ରଭୁଙ୍କର ଦୃଷ୍ଟି ରହୁ। ଆପଣ କେତେ ବର୍ଷ ହେଲା ଏଇ ପ୍ରଭୁଙ୍କର ମନ୍ଦିର ସହିତ ସମ୍ପର୍କ ବା କ୍ଷେତ୍ର ସହିତ ସମ୍ପର୍କ ରଖି ଆସିଲେଣି?
ମୁଁ 10 ବର୍ଷ ହେଇଗଲାଣି ଆଜ୍ଞା, 10 ବର୍ଷ ହେଇଗଲାଣି। ଜଗନ୍ନାଥଙ୍କ ସବୁବେଳେ ଡାକୁଛି, ଦିନରେ ରାତିରେ ସବୁ ଟାଇମରେ ମୋର ଜଗନ୍ନାଥ। ଯେତେବେଳେ ମାଆଙ୍କର ମୋର ଦେହ ଠିକ୍ ହେଇଗଲା, ବୋଉର ଗୋଡ଼ଟା ଭାଙ୍ଗିଥିଲା ଠିକ୍, ସେତେବେଳଠୁ ମୁଁ ଆରମ୍ଭ ହେଲା ମୋର ବିଶ୍ୱାସ କଲି ମୁଁ ଯେ ମୋର ବୋଉ।
ତା ପୂର୍ବରୁ ବିଶ୍ୱାସ କରୁନ?
ନାଇଁ, କରୁଥିଲି ଆଜ୍ଞା, ଡାକୁଥିଲି। ଯେତେବେଳେ ମୋ ବୋଉର ଗୋଡ଼ଟା ଆସ୍ତେ ଆସ୍ତେ ଠିକ୍ ହେଲା, ତାଙ୍କ ପୁରା ଠିକ୍ ହେଇଗଲେ, ସେତେବେଳେ ପୁରା ଜାଣି ସାରିଲି ଜଗନ୍ନାଥ ଡାକ ଶୁଣିଲେ ଆମର।
ବାସ୍ତବରେ ଯେଉଁ ଗୋଟିଏ କଥା ଅଛି, ମଣିଷ ଠେକିଲେ ଠକିବ ବା ଠକିଲେ ଠେକିବ ବା ଠକିଲେ ଚେତିବ ବା ଠେକିଲେ ଚେତିବ। ଯେତେବେଳେ ବିଶ୍ୱାସ କଲା କରୁନଥିଲେ ଏବଂ ପ୍ରକୃତରେ ମହାପ୍ରଭୁଙ୍କୁ ସମସ୍ତେ ଡାକୁଛନ୍ତି, ମୁଁ ଟିକେ ଡାକିବି ମୋ ମାଙ୍କ ପାଇଁ, ପ୍ରଭୁ ମଧ୍ୟ ଶୁଣିଛନ୍ତି। ଗୋଟିଏ ଡାକରେ ପ୍ରଭୁ ଗୋଟିଏ ଥରରେ ବିଶ୍ୱାସ ଜନ୍ମେଇଛନ୍ତି ଆପଣଙ୍କ ହୃଦୟ ଭିତରେ, ଯେଉଁ ବିଶ୍ୱାସକୁ ନେଇ ଆପଣ 10 ବର୍ଷ କାଳ ପୁରୀକୁ ଆସୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ ଯେତେବେଳେ ଡାକୁଛନ୍ତି ଆପଣ ଆସି କରିକି ଯାଉଛନ୍ତି। ଏ କରିବା ଭିତରେ ଜଗନ୍ନାଥଙ୍କୁ ଆଉ କ'ଣ କିଛି କହିକି ଯାଉଛନ୍ତି?
ହଁ, ଯାଉଛି ଆଜ୍ଞା। ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କର ଦେହ ଠିକ୍ ରଖନ୍ତୁ, ଠିକ୍ ତାଙ୍କର ଲାଇନରେ ଯିବେ, ପାଠ ପଢ଼ାପଢ଼ି ତାଙ୍କର ସବୁ ଠିକ୍ ଠାକ୍ ହଉ।
ଯାହା ହଉ, ଆପଣ ଏକା ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
କୋରାପୁଟରୁ, ସୁଦୂର କୋରାପୁଟ କ'ଣ କୁହନ୍ତୁ, ମାଲକାନଗିରି କୁହନ୍ତୁ, ଦାରିଙ୍ଗବାଡ଼ି କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ, ପ୍ରତ୍ୟେକ ସ୍ଥାନରୁ ଭକ୍ତ ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି। ସେ ଭକ୍ତମାନେ ଯେତେବେଳେ ଏଠି ପହଞ୍ଚନ୍ତି, ସେ କେବଳ ପରିଚୟ ଜଗନ୍ନାଥଙ୍କର ନେଇ ପରିଚିତ ହୋଇଥାନ୍ତି। କିଏ ଭାବେନି ମୁଁ ବରଗଡ଼ରୁ ଆସିଛି, କିଏ ଭାବେନି ମୁଁ ସମ୍ବଲପୁରରୁ ଆସିଛି, କିଏ ଭାବେନି ମୁଁ ବିହାରରୁ ଆସିଛି, କିଏ ୱେଷ୍ଟବେଙ୍ଗଲରୁ ଆସିଛି। ସେ ସମସ୍ତେ ଭାବନ୍ତି ଜଗନ୍ନାଥଙ୍କର ଆମେ ଭକ୍ତ, ଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛୁ, ଜଗନ୍ନାଥ ଆମ ଘର ଭଳି ଲାଗୁଛି ଏବଂ ଜଗନ୍ନାଥଙ୍କ ମନ୍ଦିର ଆମ ଘର ଭଳି ଲାଗୁଛି, ଜଗନ୍ନାଥ ଆମର ଆପଣାର ଭଳି ଲାଗୁଛନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ସେ ନିଜର ଘର, ନିଜର ଠାକୁରଙ୍କୁ ନିଜର ବୋଲି ମାନିଥିବା ସେଇ ଭକ୍ତମାନେ ଆସନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ସରିତା ସାହୁ। ମୁଁ ଅନୁଗୁଳ ଜିଲ୍ଲାରୁ ଆସିଛି, ମା ହିଙ୍ଗୁଳାଙ୍କ ପୀଠରୁ ଆସିଛି।
ମା ହିଙ୍ଗୁଳାଙ୍କ ପୀଠରୁ ଆସିଛନ୍ତି, ମାଙ୍କୁ ପ୍ରଣାମ କରିବା। ଆପଣ ହିଙ୍ଗୁଳାଙ୍କର ଦର୍ଶନ ତ କରୁଥିବେ ପ୍ରତ୍ୟେକ ଦିନ, ପୁଣି ଏଠିକି ଆସି ପ୍ରଭୁଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଏ ଭାବନା ଭିତରେ ମହାପ୍ରଭୁ ଭରି ଦିଅନ୍ତି।
ହଁ, ବହୁତ ଭରି ଦିଅନ୍ତି। ମୁଁ ଏବେ ବଦ୍ରିନାଥ ଯାଇଥିଲି, ଠାକୁରଙ୍କୁ କହିଥିଲି ମୁଁ ଆସିଲେ ଫେରିଲେ ଭଲରେ ପ୍ରଭୁ ମୁଁ ତମ ପାଖରେ ନଡ଼ିଆ ଭୋଗ ଲଗେଇ ଭୋଗ କରିବି। ମୁଁ ଘରେ ମାଙ୍କୁ ବାପାଙ୍କୁ ସମସ୍ତଙ୍କୁ ମିଛ କହିକିରି ଯାଇଥିଲୁ, ଆମେ ସମସ୍ତଙ୍କୁ ମିଶିକିରି ଯାଇଛୁ, କିନ୍ତୁ ଆମ ସାଥିରେ କେହି ଯାଇନଥିଲେ। ମୋ ସ୍ୱାମୀ ମୁଁ ଯାଇଥିଲୁ। କାଳିଆ ଠାକୁର ଆମ ସାଙ୍ଗରେ ଯାଇ ଥିଲେ ବୋଲି ମୁଁ ସବୁବେଳେ ବିଶ୍ୱାସ କରେ। ଆମେ ମସୁରୀରୁ ଫେରିଲା ବେଳେ ବହୁତ ବାଦଲ ଫଟା ବର୍ଷା ହେଲା। ବର୍ଷା ହେବା ଫଳରେ ଆମେ ବହୁତ ଡରି ଯାଇଥିଲୁ। ତାପରେ ଭଲରେ ଭଲରେ ଠାକୁର କାଳିଆଙ୍କ କୃପାରେ ଭଲରେ ଭଲରେ ଫେରି ଆସିଲୁ। ଭଲରେ ଫେରି ଆସିକିରି ଆଜି ଯେତେବେଳେ ପୁରୀରେ ପହଞ୍ଚିଲୁ, ଠାକୁର ଦର୍ଶନ ନ କରି ମୁଁ ରହିପାରୁନି। ତାପରେ ଜୟ ଜଗନ୍ନାଥ ଟିଭି ଦେଖେ, ଦେଖିନି ବୋଲି ମୋତେ ମନ ବ୍ୟାକୁଳ ପୁରା ହେଇସାରିଲାଣି। ଓ ଦେଖିଲେ ବି ୟୁଟ୍ୟୁବରେ ମୋତେ ଭଲ ଲାଗେନି, ମୋତେ ଟିଭିରେ ଦେଖିବା ପାଇଁ ବେଶୀ ଭଲ ଲାଗେ। ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କୁ ହିଁ ବିଶ୍ୱାସ କରେ। ମୋ ପୁଅ, ଝିଅ, ସ୍ୱାମୀ, ମୁଁ ସମସ୍ତଙ୍କୁ କହେ ଜଗନ୍ନାଥ ହିଁ ଭରସା ହିଁ ଭରସା, ଆଉ କେହି ନାହିଁ। ଆମ ସାଥିରେ ଜଗନ୍ନାଥ ହିଁ କେବଳ ଅଛନ୍ତି, ଆଉ କେହି ହିଁ ନାହାନ୍ତି।
ଗୋଟିଏ ଠାକୁର ଜଗନ୍ନାଥ ସମସ୍ତଙ୍କ ପାଇଁ ରୁହନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି ପ୍ରଭୁଙ୍କୁ ନେଇ, ଜୀବନର ଗୋଟିଏ ଅନୁଭୂତି କାର୍ଯ୍ୟକ୍ରମ ଆମର ଇଏ ଘଟି ଯାଇଥିବା ଗୋଟିଏ ଘଟା।
ମୁଁ ମାଙ୍କ ପୀଠକୁ ଯାଉଥିଲୁ ଥରେ, ପୁଅ ମୁଁ ଯାଉଥିଲୁ ମା ପୁଅ ଗାଡ଼ିରେ, ସ୍କୁଟିରେ, ଏମିତି ଖସି ପଡ଼ିଲୁ, ମାନେ କହିବି ହବନି, ଏମିତି ଏତେ ଜୋରେ ଖସି ପଡ଼ିଲୁ। ତାପରେ ମା ଯେମିତି ଉଠେଇକିରି ବସେଇ ଦିଅନ୍ତି, କାଳିଆ ଠାକୁର ଯେମିତି ଉଠେଇ, ଗାଡ଼ିର ଟିକେ କ୍ଷତି ହେଲା କିନ୍ତୁ ଆମର କ୍ଷତି ହେଇନି ମା ପୁଅଙ୍କର। ଯେତେବେଳେ ମା ହିଙ୍ଗୁଳା ପୀଠକୁ ଗଲୁ, କାନ୍ଦି କାନ୍ଦି ମୁଁ ଯାଉଥିଲି, ନନା କହିଲେ ମା କ'ଣ ପାଇଁ କାନ୍ଦୁଛୁ ତୁ? ମୁଁ କହିଲି ମା ମତେ ବାବା ମା ପୁଅ ପଡ଼ିଗଲୁ, ହେଲେ ଆମର କିଛି ହେଇନି। କହିଲେ ମା ଅଛନ୍ତି, ତମକୁ ତମର କ'ଣ କ୍ଷତି କରିବେ, କିଛି ବି କ୍ଷତି କରିବେନି। ମୁଁ ସେଠୁ ଆସିଲୁ। ତାପରେ ଆଉ ଏଇ 2023ର ଘଟଣା, ଫେବୃଆରୀ ମାସରେ ଆମେ ମୋ ବାପ ଘରକୁ ଯାଉଥିଲୁ, ତାଳଚେରରୁ ବାପ ଘରକୁ ଯାଉଥିଲୁ, ଡହରା ଗ୍ରାମରୁ ବାପ ଘରକୁ ଯାଉଥିଲୁ, ଏମିତି ଖସି ପଡ଼ିଲୁ, କିଛି ହେଲାନି, ଗାଡ଼ି ଭାଙ୍ଗିଗଲା, ସବୁ ନଷ୍ଟ ହେଇଗଲା, ହେଲେ ମା ପୁଅର କିଛି ହେଲାନି। ସେଠୁ ପୁଣି ଟିକେ ବାଟ ଯାଇଛୁ, ପୁଣି ଆହୁରି ବି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା, ପୁରା ଗାଡ଼ି ପୁରା ପୁରା ଭାଙ୍ଗିଗଲା। ସେଠୁ ମୁଁ ବାଟରେ କ'ଣ କରିବି, ମୋତେ କିଛି ବୁଦ୍ଧି ଥିଲା, ବାପ ଘରକୁ ଫୋନ କଲି, ଭାଇ ଆସିଲା, ସମସ୍ତେ ଆସିଲେ, ଭଣଜା ବି ପାଖରେ ଥିଲେ, ଆସିଲେ ଭାରି। ସେଠୁ କହିଲେ ମାଇଁ ଯାହା ହଉ ତମର କିଛି କ୍ଷତି ହେଇନି। ମୁଁ କହିଲି ହଁ, ମୋ ପାଇଁ ପ୍ରଭୁ କାଳିଆ ଅଛନ୍ତି। ଯେଉଁମାନେ ବି ଆକ୍ସିଡେଣ୍ଟ ଘଟଣା ଘଟେଇଲେ ସେ ବି କେତେ ଜୋରେ। ସେଠୁ କହିଲେ ମା ଆପଣଙ୍କର ଯାହା ହଉ କିଛି କ୍ଷତି ହେଇନି, ଆମେ ଜାଣିକିରି ଏମିତି କରିନୁ। ମୁଁ କହିଲି ହଉ ପୁଅ ଠିକ ଅଛି, କିଛି କ୍ଷତି ହେଇନି ଠାକୁରଙ୍କ କୃପାରୁ, ଗାଡ଼ି ଆମର କ୍ଷତି ହେଲା କିନ୍ତୁ ଆମ ଜୀବନରେ କିଛି ମା ପୁଅର କିଛି କ୍ଷତି ହେଇନି କି ମୋର ବି କିଛି କ୍ଷତି ହେଇନି, ଖାଲି ଟିକେ ଜଷ୍ଟ ଗୋଡ଼ରେ ଟିକେ ଆଘାତ ଲାଗିଥିଲା, ନହେଲେ ଆଉ ଏମିତି ବଡ଼ ବି ଆଘାତ ଲାଗିନି। କାଳିଆଙ୍କ କୃପାରୁ, ପ୍ରଭୁଙ୍କ କୃପାରୁ ଆମେ ଭଲରେ ମା ପୁଅ ବଞ୍ଚିକିରି ଆସିଲୁ ଘରକୁ।
ମା ପୁଅ ଉଭୟ ବଞ୍ଚିଛନ୍ତି। ଥରେ ନୁହେଁ, ବାରମ୍ବାର ସଡ଼କ ଦୁର୍ଘଟଣା ହେଇଛି, ସେ ଦୁର୍ଘଟଣାରୁ ହିଁ ଆପଣ ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି। ଏ କଥାକୁ କହିବା ପାଇଁ ମନ ଭିତରେ କେତେ ବର୍ଷ ହେଲା ଚାପିକି ରଖିଥିଲେ?
ମୁଁ ଏଇ 2 ବର୍ଷ ହେଲାଣି ଚାପିକିରି ରଖିଥିଲି। ଆଗ ଏଇ ଯେତେବେଳେ ହିଙ୍ଗୁଳା ପୀଠକୁ ଯାଇଥିଲୁ ଇଏ ହେଇଥିଲା, ସବୁଦିନ କହେ, ହେଲେ ଏବେ ଆସିଥିଲି 19 ଜୁନ 19 ତାରିଖରେ ଆସିଥିଲୁ ବି, ହେଲେ ମୁଁ ପାଇଲିନି, କହିପାରିଲିନି, କିନ୍ତୁ ଆଜି ଭାବିକିରି ଆସିଥିଲି ଯେ ମୁଁ ଗଲେ ଅନୁଭୂତିରେ ହିଁ କହିବି।
ସେଇ ଅନୁଭୂତିର କଥା ହିଁ ଅନ୍ୟ ଭକ୍ତମାନଙ୍କୁ ଅନୁପ୍ରାଣିତ କରିଥାଏ। ମହାପ୍ରଭୁ ପ୍ରକୃତରେ ପ୍ରତ୍ୟେକ ଭକ୍ତର ଜୀବନକୁ ସୁରକ୍ଷା ଦିଅନ୍ତି, ଏହା ହିଁ ପ୍ରତିପାଦନ କରିବା ପାଇଁ ଭକ୍ତମାନଙ୍କୁ ପଠାନ୍ତି ମହାପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସମର୍ପିତ ହେଇଯିବା ମହାପ୍ରଭୁଙ୍କ ପାଖରେ, ସମର୍ପିତ ହେଇଯିବା ସେଇ ଜଗତ ଠାକୁର ଜଗନ୍ନାଥଙ୍କ ପାଖରେ।
ଜୀବନକୁ ସମର୍ପିତ କରିଦେବା, କର୍ମକୁ ସମର୍ପିତ କରିଦେବା, ନିଜେ ବି ସମର୍ପିତ ହେଇଯିବା, ତାହେଲେ ମହାପ୍ରଭୁ ବହନ କରିବେ ଆମର ଦାୟିତ୍ୱ। ସଫଳତାର ମାର୍ଗ ଦେଖେଇବେ ମହାପ୍ରଭୁ, ତାଙ୍କରି ମାର୍ଗକୁ ନେବେ, ସେ ଆଧ୍ୟାତ୍ମିକ ମାର୍ଗକୁ ପ୍ରତ୍ୟେକ ଭକ୍ତମାନଙ୍କୁ। ଆସନ୍ତୁ, ସେଇ ଭକ୍ତ ହିଁ ପ୍ରକାଶ କରନ୍ତି ଆମେ କେମିତି ଆସିଲୁ ପ୍ରଭୁଙ୍କ ନିକଟକୁ, ମନ୍ଦିରକୁ କାହିଁକି ଆସିଛୁ, ଦର୍ଶନ କଲୁ, କାହିଁକି ଆଜି ଆସିଛୁ, ତାର ସମସ୍ତ ବ୍ୟକ୍ତ ସେ ହିଁ କରିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶାନ୍ତିଲତା ରଥ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଏଇ ସାକ୍ଷୀ ଗୋପାଳ ବୀରଗୋବିନ୍ଦପୁର ଗାଁରୁ ଆସିଛୁ।
ବୀର ଗୋବିନ୍ଦପୁର ଶାସନ ନାଇଁ, 16 ଶାସନ 32 କରବାଡ଼ ଶ୍ରୀକ୍ଷେତ୍ରରେ ରହିଛି। ଏ 16 ଶାସନ ଭିତରେ ତ ଆପଣ ଯେହେତୁ ରହିଛନ୍ତି, ଆଧ୍ୟାତ୍ମିକ ମାର୍ଗ, ଧାର୍ମିକ ଚେତନା ଅଧିକ ଥିବ ଆପଣଙ୍କର।
ନିଶ୍ଚିତ। ଆମେ ସବୁବେଳେ ଜଗନ୍ନାଥ ହିଁ ଆମର ସବୁ କିଛି। ଦକ୍ଷିଣକାଳୀ ମା, ଦକ୍ଷିଣକାଳୀ ଆଉ କନକ ଦୁର୍ଗା, ଶ୍ରୀ ଜଗନ୍ନାଥଙ୍କ ଛଡ଼ା ଆମେ ଆଉ କିଛି ଜାଣିନୁ କହିଲେ ଚଳେ। ଆମ ସମସ୍ତଙ୍କର ସବୁବେଳେ ଏଠି
ଗାଁରେ ଇଷ୍ଟ ଦେବୀ କନକ ଦୁର୍ଗା ଏବଂ ଦକ୍ଷିଣକାଳୀ।
ଦକ୍ଷିଣକାଳୀ, ହଁ।
ଦକ୍ଷିଣକାଳୀଙ୍କୁ ତ ଇଷ୍ଟ ଭାବରେ ଆପଣ ଗ୍ରହଣ କରନ୍ତି। ଆପଣଙ୍କର ପ୍ରତ୍ୟେକ ଗାଁର ପ୍ରତ୍ୟେକ ବାସିନ୍ଦା କୁହନ୍ତୁ, ଗ୍ରାମବାସୀ କୁହନ୍ତୁ, ଯେତେବେଳେ ଜଗନ୍ନାଥଙ୍କୁ ଆସନ୍ତି ଦର୍ଶନ କରିବାକୁ, ସେ ମାଙ୍କର ଭାବ ପାଆନ୍ତି? ମାଙ୍କର ସ୍ୱରୂପରେ କେବେ ପାଇଛନ୍ତି, ଖୋଜିଛନ୍ତି?
ଜଗନ୍ନାଥଙ୍କୁ ଦର୍ଶନ କଲେ ମା ଦକ୍ଷିଣକାଳୀ ଆପେ ଆପେ ଆମ ଆଖି ଦୃଷ୍ଟିକି ପଳେଇ ଆସନ୍ତି। ସେ ଦକ୍ଷିଣକାଳୀକି ଯେତେବେଳେ ବି ଆମେ ଦର୍ଶନ କରୁଛୁ, ସେତେବେଳେ ଜଗନ୍ନାଥ ଆସିକିରି ଆମ ସାମ୍ନାରେ ପହଞ୍ଚି ଯାଆନ୍ତି। ମୁଁ ଏକା କହୁନି, ଆମ ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କୁ ପଚାରିଲେ ଆପଣ ଏଇ ଜିନିଷଟା ହିଁ ପାଇବେ। କାରଣ ମାଙ୍କର ସେ ଯେଉଁ ସ୍ୱରୂପ, ସେ ସ୍ୱୟଂ ଜଗନ୍ନାଥଙ୍କ ସ୍ୱରୂପ ସାଙ୍ଗେ ସମାନ।
ନିଶ୍ଚିତ ଭାବରେ ଶାସ୍ତ୍ର ବି କହିଛି, ଗ୍ରାମବାସୀ କହୁଛନ୍ତି, ଭକ୍ତ କହୁଛନ୍ତି। ସେଥିପାଇଁ କୁହାଯାଏ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମାଙ୍କର ପଦାର ବିନ୍ଦରେ ଆପଣ ସମର୍ପି ଯାଇଛନ୍ତି, ନିଜକୁ ସମର୍ପି ଦେଇଛନ୍ତି, ପ୍ରଭୁଙ୍କ ପାଦ ତଳେ ମଧ୍ୟ ପଦାର ବିନ୍ଦରେ ସମର୍ପି ଯାଇଛନ୍ତି। ଯେହେତୁ ମାଙ୍କୁ ଇଷ୍ଟ, ପ୍ରଭୁଙ୍କୁ ବି ଇଷ୍ଟ, ଶ୍ରେଷ୍ଠ ହେଉଛନ୍ତି ପ୍ରଭୁ, ମା ବି ଶ୍ରେଷ୍ଠା। ଜୀବନ ଯେତିକି ସମୟ ମାଙ୍କ ସହିତ ଆପଣ ଅନୁଭବ ନେଲେଣି, ପ୍ରଭୁଙ୍କ ସହିତ ସମ୍ପର୍କ ଭକ୍ତିର ରଖିଲେଣି, ଅନୁଭୂତି ଗୋଟେ କହିଲେ, କ'ଣ ଘଟଣା ଅତୀତର ହଉ, ବର୍ତ୍ତମାନର ହଉ, ଏବେକାର ହଉ।
ଆଜ୍ଞା, ବହୁତ ଅନୁଭୂତି ଅଛି। ତଥାପି ତା ଭିତରୁ ମୁଁ ଗୋଟିଏ କଥା ଏଇ 2020 ମସିହା କଥା କହୁଛି। ମୋ ସ୍ୱାମୀଙ୍କର ହାର୍ଟ ଆଟାକ୍ ହେଲା ସନ୍ଧ୍ୟା 6:30। ମୁଁ ଜାଣିପାରିଲି ଯେ ଏଇ ଯେଉଁ ସିମ୍ପଟମ୍ ଯାହା ଜାଣିଲି, ଯେଉଁ ଝାଳ ଏସବୁ ଜିନିଷଟା ମୁଁ ଜାଣିଗଲି ଏଙ୍କର ହାର୍ଟ ଷ୍ଟ୍ରୋକ୍ ହେଲା। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ନେଇକରି ପଳେଇଲି। ଘରେ ବି କେହି ମୋର ନାହାନ୍ତି, ମୋ ପୁଅ ବି ଯାଇଛି ଶ୍ୱଶୁର ଘର, ସାନ ପୁଅ ବି ବାହାରେ ଥିଲା, କେହି ମୋ ପାଖରେ ନାହାନ୍ତି। ସାଙ୍ଗେ ସାଙ୍ଗେ ମୁଁ ଅଟୋଟା ଡାକିକି ତାଙ୍କୁ ଧରିକି ପଳେଇଲି ସାକ୍ଷୀଗୋପାଳ ମେଡ଼ିକାଲ। ସାକ୍ଷୀଗୋପାଳ ମେଡ଼ିକାଲକୁ ଯେତେବେଳେ ପହଞ୍ଚିଗଲି, ସେତେବେଳେ ଜାଣିଗଲି ଯେ ସେଇଟା ମାନେ ବ୍ଲକେଜ୍ ହେଇଯାଇଛି। ମୁଁ ସେଠି ମୋ ପାଇଁ କିଛି ବି ପଇସା ନଥାଏ, ମାତ୍ର 2000 ଟଙ୍କା ଧରିକି ଯାଇଛି। କେମିତି କ'ଣ ଆମ୍ବୁଲାନ୍ସକୁ ବି ଡାକି ସାରିଲିଣି। ସାଙ୍ଗେ ସାଙ୍ଗେ ଆସିକିରି ମୋର ଜଣେ ମୋର ଭଉଣୀ ଜୋଇଁ, ସେ ଆସିକି କହିଲେ ଆଗ ନାନୀକି 20,000 ଟଙ୍କା ଦିଅ। ସେ ସାଙ୍ଗେ ସାଙ୍ଗେ 20,000 ଟଙ୍କା ଦେଲେ, ମୁଁ ତାକୁ ଧରିକିରି ପଳେଇଲି। ମୋର ବି ଜଣେ ଦିଅର ଲେଖା ହେବେ, ତାଙ୍କୁ ସାଙ୍ଗରେ ନେଲି, ଆଉ କେହି ମୋ ପାଖେ ନାହାନ୍ତି, ଧରିକି ପଳେଇଲି। ଯାଇକିରି ମେଡ଼ିକାଲ ପଳେଇଲି। ଯାଇ ସେଠି ଯାଇକିରି ପହଞ୍ଚିକିରି ଯେତେବେଳେ ଆଡ଼ମିସନ୍ ବି କରାହେଇଗଲା, ମୋ ଭଣଜା ମାନେ ମୋତେ ବହୁତ ସାହାଯ୍ୟ କଲେ। ମୁଁ ଫୋନ୍ କରିଦେଲି, ଭଣଜା, ନଣନ୍ଦ, ନଣଦେଇ ସମସ୍ତେ ଆସି ପହଞ୍ଚିଗଲେ। ଯାହା ହଉ ସେଠି ଯାଇକିରି ପହଞ୍ଚିକିରି ଯେତେବେଳେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରିଦେଲୁ, ସେ ସେଥିରୁ କହିଲେ ଗୋଟେ ଦରକାର, ଇଞ୍ଜେକ୍ସନଟେ ଦରକାର। ସେ ଇଞ୍ଜେକ୍ସନଟା ଯାଇକି ମୁଁ ସେତେବେଳେ, ଆପଣ ବିଶ୍ୱାସ କରିବେନି, ଏକରେ ପଇସା ନାହିଁ, ଦୁଇରେ ମୋ ପାଖରେ ଲୋକ ନାହାନ୍ତି, ବଳ ନାହିଁ। ମୁଁ ବହୁତ ଅଦ୍ଭୁତ ଭାବରେ ଶ୍ରୀ ଜଗନ୍ନାଥଙ୍କୁ ଆଗ ମୁଣ୍ଡିଆ ମାରିଦେଲି, ମା ଦକ୍ଷିଣ କାଳୀଙ୍କୁ ବି ଛାଡ଼ିନି, ମୁଣ୍ଡିଆ ମାରିଦେଲି ମା କନକ ଦୁର୍ଗାଙ୍କୁ। ମୁଁ କହିଲି ଜଗନ୍ନାଥ ତମେ କ'ଣ କରୁଛ କର, ମୁଁ ତମକୁ ସମର୍ପଣ କରିଦେଇକିରି ବର୍ତ୍ତମାନ ନେଇକିରି ଯାଉଛି। ମୁଁ ଭାବୁଛି ବୋଧେ ତୁମେ ମୋ ସାଥିରେ ଆସୁଛ। ମୋତେ ବି ଲାଗିଲା ସତେ କି ମୋ ସାଙ୍ଗରେ ମା ଜଗନ୍ନାଥ ଯାଉଛନ୍ତି। ମୁଁ ଯାହା ହଉ ଯାଇକି ସେଠି ପହଞ୍ଚିଗଲି। ରବିବାର ସେଦିନ ହେଇଥାଏ, ମାର୍ଚ୍ଚ 15 ତାରିଖ 20 ମସିହା କଥା କହୁଛି। ସାଙ୍ଗେ ସାଙ୍ଗେ ମୁଁ ସେ ଡକ୍ଟର ଯେତେବେଳେ ମେଡ଼ିସିନ ଫେଡ଼ିସିନ ସବୁ କିଛି ଲାଗିଗଲା, ମୁଁ ମୋତେ ଆଇସିୟୁକୁ ସେ ନେଇଗଲେ। ମୋତେ ଯେତେବେଳେ କହିଲେ ଗୋଟେ ଇଞ୍ଜେକ୍ସନଟେ ଦରକାର 45,000 ଟଙ୍କା, ମୋ ଭାଇ କିଛି ପଇସା ନାହିଁ, ମାତ୍ର ମୁଁ 20,000, 1000 2000 ସରିଗଲାଣି, ଆଉ ରହିଛି 20,000 ଟଙ୍କା ମୋ ପାଖରେ। ମୁଁ ସେଥିରୁ ଭଣଜାଙ୍କୁ କହିଲି କ'ଣ କରିବି ତୋତିଲି, କ'ଣ କେମିତି ହେବ? ନା ମାଇଁ ବ୍ୟସ୍ତ ହୁଅନି, କେତେ ରଖିଛ? ମୁଁ କହିଲି 20,000 ଅଛି, ନେଇଯାଅ। ନା ନା ନା, 10,000 ମୋତେ ଦିଅ। ସେ ବାକି ନେଇକିରି ଗଲେ, ବୁଲି ବୁଲିକିରି 1:30 ରାତିରେ ଆଣିକିରି ସେ ଇଞ୍ଜେକ୍ସନଟା ଦେଲେ।
ଜଣେ ସାର୍ଙ୍କର ଥାଏ ଡକ୍ଟରଙ୍କର ଡ୍ୟୁଟି, ସେ କହିଲେ, ମା ତୁମେ ବ୍ୟସ୍ତ ହୁଅନି, ମୋ ଫୋନ୍ ନମ୍ବର ରଖ, ଯେତେ ରାତି ହଉ ସେ ଆଣିଲେ ମୋତେ ଦବ, ମୋତେ ଫୋନ୍ କଲେ ମୁଁ ଆସିବି। ଆଜ୍ଞା, ଜଗନ୍ନାଥଙ୍କୁ ମୁଁ କହୁଛି, ମୁଁ ସେତିକି ରାତିରେ ଫୋନ୍ କଲି, ରାତି 1ରେ, 1:30ରେ, ରବିବାର ବୋଲି କେଉଁଠି ପାଇଲେନି ଇଞ୍ଜେକ୍ସନ୍। ଯାହା ହଉ ସେ ଇଞ୍ଜେକ୍ସନ୍ ଧରିକି ଆସିଲେ। ସେ ସେଇଠି ସେ ନିଜେ ଫେର ଆସିଲେ, ଇଞ୍ଜେକ୍ସନ୍ ଦେଲେ। ଆଜ୍ଞା, 2ଟା ବ୍ଲକେଜ୍ ଜଗନ୍ନାଥଙ୍କ ଦୟାରୁ ସେ ବ୍ଲକେଜ୍ ସେଇ ଇଞ୍ଜେକ୍ସନ୍ଟାରେ ହିଁ ଖୋଲିଗଲା। ମୁଁ ମୁଣ୍ଡିଆ ମାରିଥିଲି ପ୍ରଭୁଙ୍କୁ, ଜୟ ଜଗନ୍ନାଥ, ତୁମେ କେମିତି ନ ରହୁ, ମାନେ ଇଏ ଅପରେସନ୍ ନ ହଉ, କେମିତି ଇଞ୍ଜେକ୍ସନରେ ଭଲ ହେଇଯାଉ, କାରଣ ମୋ ପାଖେ ଧନର ଅଭାବ, ଜନର ଅଭାବ ଦୁଇଟା ଯାକ ଅଛି, ତୁମେ ଅଛ। ମୋର ସେ ବିଶ୍ୱାସ ବି ସେଇଆ ହିଁ ଥିଲା। ଯାହା ହଉ ମେଡ଼ିସିନ ଦ୍ୱାରା ବର୍ତ୍ତମାନ ସ୍ୱାମୀ ମୋର ଭଲ ହେଇକିରି ଆସିଲେ। ମୁଁ ଫେର ପଛରେ ଆସିଲି, ରହିଲେ 5 ଦିନ 10 ଦିନ, ମୁଁ ମେଡ଼ିସିନ ଦ୍ୱାରା ଭଲ କରିଛି। ଆଉ ଅଧିକା ପଇସା ବି ଆସି ଯୋଗେଇ, କେ କେ ଯାହାକୁ ମାଗିଛି କେହି ମୋତେ ମନା କରିନାହାନ୍ତି। ମୋର ବନ୍ଧୁମାନେ ବାନ୍ଧବୀମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଯାହା ହଉ ତାଙ୍କୁ ଧରିକିରି ଆସିଛି, ମୁଁ ସେଥିପାଇଁ ତାଙ୍କ ପାଖେ କୃତଜ୍ଞ ହେଉଛି ପ୍ରଭୁଙ୍କ ପାଖେ। ଆଉ ଯେତେବେଳେ ମନ ହେଲା, ଆଜି ସନ୍ଧ୍ୟାବେଳେ ମନ ହେଲା, ମୋର ଏଇ ବାନ୍ଧବୀ କହିଲା ଚାଲ ଯିବା ଦର୍ଶନ କରିବାକୁ। ମୁଁ କହିଲି ଚାଲ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବାନି ଆଉ କୁଆଡ଼େ ଯିବା? ଆଉ ଆମର କ'ଣ ଅଛି? ସବୁ ତ ସେ, ମୋ ଘର କ'ଣ, ସ୍ୱାମୀ କ'ଣ, ପୁତ୍ର କ'ଣ, ସମସ୍ତଙ୍କ ପାଇଁ ତ ସିଏ ଅଛନ୍ତି ନା। ଆଉ ତ ଅନେକ ଅନୁଭୂତି ଅଛି, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି ମୁଁ ଆଜ୍ଞା ଆପଣଙ୍କୁ କହୁଛି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହିଲେ ନାହିଁ ମୋର ଧନବଳ, ନାହିଁ ମୋର ଜନବଳ, କେବଳ ବଳ ହେଉଛନ୍ତି ଆପଣ ମହାପ୍ରଭୁ। ମୋର ସିନ୍ଦୁର, ମଥାର ସିନ୍ଦୁର, ହାତର ଶଙ୍ଖା ଆପଣଙ୍କୁ ଲାଗିଲା। ସେଇ ଜଣେ ମାର ମଥାର ସିନ୍ଦୁର, ହାତର ଶଙ୍ଖାକୁ ପ୍ରଭୁ ନିଶ୍ଚିତ ଭାବରେ ବଜ୍ରପଳି ସୁରକ୍ଷିତ ରଖିଛନ୍ତି। ଏହା ଆପଣ ସ୍ୱୀକାର କରିଛନ୍ତି ବୋଲି, ଅନୁଭବ କରିଛନ୍ତି ବୋଲି ଆଜିର ଦିନରେ ଆସି ପ୍ରକାଶ କରୁଛନ୍ତି, କେବଳ ମହାପ୍ରଭୁଙ୍କ ପାଇଁ ମୋ ପରିବାର ରହିଗଲା, ଅନେକ ଜୀବନ ବଞ୍ଚିଗଲା।
ଆଜ୍ଞା, ପ୍ରକୃତରେ ମହାପ୍ରଭୁ ତ ରଖିଲେ, ଆଉ କିଏ ରଖିଲା? ମହାପ୍ରଭୁ ହିଁ ରଖିଲେ। ମୋ ସିନ୍ଦୁରକୁ, ମୋ ମଥାର ସିନ୍ଦୁରକୁ, ମୋ ହାତର ଚୁଡ଼ିକୁ ରଖିଛନ୍ତି ସେଇ, ଆଉ କେହି।
ଯାହା ହଉ ମା, ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଗୋଟିଏ କଥା, ଛୋଟିଆ କଥାଟେ କହିବି, ଆପଣ ଜୟ ଜଗନ୍ନାଥ ଟିଭି ସହିତ ଭକ୍ତିର ସମ୍ପର୍କ ଧାରାରେ ଅଛନ୍ତି?
ମୁଁ ଜୟ ଜଗନ୍ନାଥ ସବୁବେଳେ ଆଜ୍ଞା ଦେଖେ, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ମାନେ ମୁଁ ବର୍ତ୍ତମାନ ଆମର ନମିତା ଅଗ୍ରୱାଲ ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଆଜି ସମାଜକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ତ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତ ଜଗନ୍ନାଥଙ୍କର ନୀତିକାନ୍ତି ସମସ୍ତେ ଦେଖୁଛୁ। ବୋଧେ ମୁଁ ଏକା ନୁହେଁ, ମୋ ସାଙ୍ଗରେ ମାନେ ଓଡ଼ିଶା ବାହାର ଲୋକମାନେ ସମସ୍ତେ ଦେଖୁଛନ୍ତି ଏଇଟାକୁ, ଆଉ ସମସ୍ତେ ବି ବହୁତ ଖୁସି ଅଛନ୍ତି। ସେ ଜୟ ଜଗନ୍ନାଥ ଆଉ ସିଦ୍ଧାର୍ଥ ଭକ୍ତି ଯାହା କିଛି ମ୍ୟାଡ଼ାମଙ୍କର ଚାଲିଛି ଇଏରେ, ତାଙ୍କୁ ସେଥିପାଇଁ
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ସେଇ ଭକ୍ତିର କଥାରେ ଆମେ ନିଶ୍ଚିତ ଭାବେ ପ୍ରଭୁଙ୍କର ଶକ୍ତି ଅଛି ବୋଲି ଦୃଢ଼ତାର ସହିତ ସ୍ୱୀକାର କରିବା ତାଙ୍କର ବଡ଼ ଦାଣ୍ଡରେ। କାହାର କେତେବେଳେ ମଥାର ସିନ୍ଦୁରକୁ ସୁରକ୍ଷିତ ରଖୁଛନ୍ତି, ହାତର ଶଙ୍ଖାକୁ ଚୁଡ଼ିକୁ ସୁରକ୍ଷିତ ରଖୁଛନ୍ତି, କାହାର ଜୀବନକୁ ମଧ୍ୟ ସୁରକ୍ଷା ଦେଇକି ସେ ପୁନର୍ବାର ମୃତ୍ୟୁ ମୁଖରୁ ବଞ୍ଚେଇ ଆଣୁଛନ୍ତି ମହାପ୍ରଭୁ।